ମୁଁ କଣ୍ଠଶିଳ୍ପୀ ମାନସୀ ପାତ୍ର। ଆଜି ଗୋଟେ ବହୁତ ସୁନ୍ଦର ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ, ରଥଯାତ୍ରା ଉପରେ ଆଧାରିତ ସୁନ୍ଦର ଗାହାଣୀଟିଏ ମୁଁ ଗାଇବାକୁ ସୁଯୋଗ ପାଇଲି। ଏଇ ଗାହାଣୀଟିକୁ ସୁନ୍ଦର ଭାବରେ ଲେଖିଛନ୍ତି କୁଳମଣି ବିଶ୍ୱାଳ ସାର୍। ଆଉ ଏଇ କାହାଣୀଟିର ବିଶେଷତ୍ୱ ହେଉଛି ଯେ ଏ କାହାଣୀଟି ସରୁ ଆରମ୍ଭ ହେଇଛି ଆଉ ଚନ୍ଦନ ଯାତ୍ରାଠୁ ଆରମ୍ଭ କରି ରଥଯାତ୍ରା ପର୍ଯ୍ୟନ୍ତ ସବୁ କିଛି ବହୁତ ସୁନ୍ଦର ଭାବେ କାହାଣୀରେ ବର୍ଣ୍ଣିତ ହେଇଛି। ଆଉ ବିଶେଷ କରି ଏ ଗୀତଟିକୁ ଗାଇକି ମୋତେ ବହୁତ ଭଲ ଲାଗିଲା। ଏ ଗୀତଟିକୁ ସଙ୍ଗୀତରେ ସଜେଇଛନ୍ତି ପ୍ରିୟ ମ୍ୟୁଜିକ୍ ଡିରେକ୍ଟର ଶରତ ନାୟକ ଭାଇ। ଆଉ ଏଇ ଗୀତକୁ ଆପଣମାନେ ସମସ୍ତେ ଦେଖିବା ପାଇଁ କେଏମ୍ବି ମ୍ୟୁଜିକକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
କେଏମ୍ବି ମ୍ୟୁଜିକ୍ର ରଥଯାତ୍ରା ଉପହାର ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। କୁଳମଣି ବିଶ୍ୱାଳ ଯିଏ ଏହାର ରଚୟିତା, କେଏମ୍ବି ମ୍ୟୁଜିକ୍ରେ ଆପଣମାନେ ତାଙ୍କ ରଚିତ ପୂର୍ବରୁ ବିଭିନ୍ନ ଗୀତ ଶୁଣିଛନ୍ତି, ଦେଖିଛନ୍ତି। ଇଏ ଗାହାଣୀର ବିଶେଷତ୍ୱ ହେଉଛି ଯେ ୟାର ପ୍ରତ୍ୟେକ ପଦ ସ ଅକ୍ଷରରୁ ଆରମ୍ଭ ହୋଇଛି। ଏମିତି ଲେଖିବା ସହଜ କଥା ନୁହେଁ। ଚନ୍ଦନ ଯାତ୍ରାଠୁ ଆରମ୍ଭ କରି ରଥଯାତ୍ରା ପର୍ଯ୍ୟନ୍ତ ସବୁ କଥା ଗୁଡ଼ିକ ଅତି ସୁନ୍ଦର ଭାବେ ବର୍ଣ୍ଣିତ ହେଇଛି, ଯେଉଁଥିରେ ଆମ ପାରମ୍ପରିକ ଶବ୍ଦ ଆମେ ଶୁଣିବାକୁ ଦେଖିବାକୁ ପାଇପାରିବା। ଆଉ କୁଳମଣି ବିଶ୍ୱାଳ ଯିଏ ସବୁବେଳେ ଆମ ପରମ୍ପରା, ଲୋକଗୀତ, ଲୋକ ସଂସ୍କୃତିକୁ ଗୁରୁତ୍ୱ ଦେଇ ଆସିଛନ୍ତି, ତାଙ୍କର ଇଏ ହେଉଛି ଗୋଟେ ନୂଆ ଭେଟି। ଅର୍ଥନୀତିଜ୍ଞ ଭାବେ, ଅର୍ଥ ପରାମର୍ଶଦାତା ଭାବେ ସେ ଯେତିକି ଖ୍ୟାତ, କବି ଏବଂ ଗୀତିକାର ଭାବେ ମଧ୍ୟ ତାଙ୍କର ସେତିକି ଦକ୍ଷତା ରହିଛି। ବିଶେଷ କରି ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଏବଂ ଏଥିରେ ଆମ ଓଡ଼ିଆ ସାହିତ୍ୟ, ଓଡ଼ିଆ ଶବ୍ଦ, ଆମ ଜଗନ୍ନାଥ ଏ ସବୁ କେଡ଼େ ସୁନ୍ଦର, ତାର ସ୍ପର୍ଶ ଅନୁଭବ ଆପଣ ପାଇପାରିବେ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଛନ୍ତି, ଉତ୍କଳର ଏଇ ରଥଯାତ୍ରା, ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ବିଶ୍ୱ ପ୍ରସିଦ୍ଧ। ଏବେ କେବଳ ପୁରୀରେ ରଥଯାତ୍ରା ହେଉନାହିଁ, ଦେଶରେ ବିଭିନ୍ନ ସ୍ଥାନରେ ହେଉଛି, ବିଦେଶରେ ବିଭିନ୍ନ ସ୍ଥାନରେ ହେଉଛି। ଏହି ରଥଯାତ୍ରା ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ପୁରୀକୁ ଆସିଥାନ୍ତି। କଥାରେ ଅଛି, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟନ୍ତେ। ଥରେ ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀ ବଳଦେବଙ୍କୁ ଏବଂ ସୁଭଦ୍ରାଙ୍କୁ ରଥ ଉପରେ ଦେଖିଲେ ପୁନର୍ଜନ୍ମ ହୁଏ ନାହିଁ। ତେବେ ରଥଯାତ୍ରା ଉପରେ ଯେଉଁ ଗୀତି କବିତା ଲେଖା ହେଇଛି, ମୁଁ ତାହା ଲେଖିଥିବା ନିଜକୁ ଧନ୍ୟ ମନେ କରୁଛି। ଏବଂ ଏଇ ଗୀତି କବିତାକୁ ବହୁତ ସୁନ୍ଦର ଭାବରେ ଗାଇଛନ୍ତି କୋକିଳକଣ୍ଠୀ ସୁଗାୟିକା ମାନସୀ ପାତ୍ର ଏବଂ ସୁର ଦେଇଛନ୍ତି ଶ୍ରୀଯୁକ୍ତ ଶରତ ନାୟକ। ଏହି ଗୀତି କବିତା ଗାହାଣୀ ରାଗରେ ଲେଖା ହୋଇଛି। ମୁଁ ଆଶା କରୁଛି ଏ ଗୀତ ନିଶ୍ଚିତ ଭାବେ ଆପଣମାନେ ପସନ୍ଦ କରିବେ। ଯଦି ଆପଣମାନେ ପସନ୍ଦ କରନ୍ତି, ଆପଣ ମତାମତ ଦେବାକୁ ଭୁଲିବେ ନାହିଁ। ଧନ୍ୟବାଦ।
ଶୁଣିବା ହେଉ ସୁଜନେ ନିମଜି ଚିତ୍ତ, ସଂକ୍ଷେପି କହିବି ଘୋଷ ଯାତ୍ରା ବୃତ୍ତାନ୍ତ।